ଏଠି ଯେଉଁ ବାଲିଘାଟ ରହିଛି, ବାଲିଘାଟରୁ ଯେତେବେଳେ ବାଲି ଟ୍ରକ୍ ଆସୁଛି, ହେଭି ହେଭି ଟ୍ରକ୍ ଆସୁଛି, ରୋଡର କଣ୍ଡିସନ ପୁରା ଖରାପ ହେଉଛି। କାରଣ ରେଗୁଲାରଲି କଲେଜ ଯିବା ଆସିବା କରୁଛ, କ'ଣ ଅସୁବିଧାର ସମ୍ମୁଖୀନ ହେଉଛି ଏଠି?
ଆକ୍ସିଡେଣ୍ଟ ହେଉଛି।
ଆକ୍ସିଡେଣ୍ଟ ହେଉଛି।
ଆଉ ଯାଇ ହେଉନି ସାଇକେଲରେ ବେଶୀ।
ଆଚ୍ଛା, କେତେ ବର୍ଷ ହେଲା ଏମିତି କଣ୍ଡିସନ ହେଇକି ଅଛି?
ତ ବର୍ଷେ ହେଇଯିବ।
ବର୍ଷେ ହେଇଗଲାଣି। ନିଶ୍ଚିନ୍ତ ଯେତେବେଳେ ସାଇକେଲ ନେଇକି ଯାଉଥିବ, ଯେତେବେଳେ ମାନେ ବର୍ଷା ଦିନ ଆସୁଛି, ବହୁତ ଗୁଡ଼ାଏ ହମ୍ପସ ଅଛି, ପାଣି ଜମି ଯାଉଛି, ଯିବା ଆସିବାରେ ତ ଅସୁବିଧା ହେଉଥିବ।
ହୁଁ।
ଗୋଟେ ଛାତ୍ରୀ ହିସାବରେ କ'ଣ ପ୍ରତିକ୍ରିୟା ରଖିବେ ସରକାର ଏଇ ଉପରେ?
ସରକାର ଯେଉଁ ରୋଡ଼ ବନେଇବା ଦରକାର।
ଆଚ୍ଛା।
ଆସିପାରୁନୁ, ଟ୍ରକ୍ ଅଧିକାଂଶ ଚାଲୁଛି।
ଟ୍ରକ୍।
ରୋଡ଼ ଅଧିକା ଖରାପ ହେଉଛି।
ଆଚ୍ଛା, କୋଉ ଟ୍ରକ୍ ଚାଲୁଛି ଏଠି?
ବାଲିଘାଟ।
ବାଲିଘାଟ ଟ୍ରକ୍। ଆଚ୍ଛା, ଏଇଟା ବନ୍ଦ ହେବା ଦରକାର କି ରୋଡଟା?
ହଁ, ରୋଡ଼ ବନ୍ଦ ହେବା ଦରକାର ଏଇଟା, କାରଣ ରୋଡ଼ ଏତେ ଖରାପ ହେଉଛି, ବର୍ଷା ପାଣି ଜମୁଛି।
କେତେ ବର୍ଷ ହେଲା ଯିବା ଆସିବା କଲେଣି ଏପଟେ?
ମ୍ୟାକ୍ସିମମ୍ 5 ବର୍ଷ ହେଲା ହେଲାଣି, 2 ବର୍ଷ ପାଖାପାଖି ହେଇଯିବ ରୋଡ଼ ଖରାପ ହେବା।
ଅଭିଯୋଗ କରୁଛନ୍ତି, କିନ୍ତୁ ଏହାର ସ୍ଥାୟୀ ସମାଧାନ କିଛି ହଉନି।
ଆଜ୍ଞା, ମୋର ପରିଚୟ ହେଉଛି ମୁଁ ସୌମେନ୍ଦ୍ର ଭୋଇ, ଘର ଶ୍ରୀରନ୍ଦପୁର, ଗୋବିନ୍ଦପୁର ପଞ୍ଚାୟତ। ଆଜ୍ଞା, ଏ ଯେଉଁ ବାଲିଘାଟଟି ଚାଲିଲା, ଏଇଟା ନିୟମ କାନୁନ କିଛି ମାନୁନାହାନ୍ତି। ଯେହେତୁ ଆମେ ଥରେ ବସିଥିଲୁ ଏଇ ବାବଦରେ 2 ମାସ ତଳେ, ଆମର ନିକଟସ୍ଥ ସରପଞ୍ଚ ଥିଲେ ଆଉ ବି ଆମର ପ୍ରତିନିଧିମାନେ ଥିଲେ ଯେ ଆମେ ବିରୋଧ କଲୁ। ଆଜ୍ଞା, ଯଦି ଘାଟ ଚାଲୁଛି କିଛି ଅସୁବିଧା ନାହିଁ, ସରକାରଙ୍କ ରାଜସ୍ୱ ଦାଉ, ଆମେ ସେଇଟା ବିରୋଧ କରୁନୁ। ଯେହେତୁ ଆପଣ ନିୟମ ଅଛି ଯେ ଗାଇଡ଼ଲାଇନରେ ରାସ୍ତା କାମ କରିବେ, ଗାଡ଼ି ଚଲେଇବେ, ହଁ କହିଲେ। ତାପରେ କହିଲେ ନାଇଁ, ଦିନରେ ସ୍କୁଲ ଟାଇମ୍ରେ, ସ୍କୁଲ ଆୱାରରେ ଘାଟ ବନ୍ଦ ହେବ, ସନ୍ଧ୍ୟାବେଳେ ଚାଲିବ। 2-4 ଦିନ ସେଇ ନିୟମ କାନୁନରେ ଚାଲିଲା। ତାପରେ ଆଉ ଆଜ୍ଞା ଦିନ ସାରା ଚାଲୁଛି, ରାତି ସାରା ବି ଚାଲୁଛି। ଦିନ ସାରା ଆମେ ଛୁଆଙ୍କୁ ଛାଡ଼ିବା ପାଇଁ ବହୁତ କଷ୍ଟ ହେଉଛି, ସ୍କୁଲ ଛୋଟ ଛୁଆ, ବାଧ୍ୟ ହେଇକି ଆମେ ଆମ
ଆଚ୍ଛା, ଏଥିପାଇଁ ଆପଣ ଗୋଟେ ସାଧାରଣ ନାଗରିକ ହିସାବରେ କାହାକୁ ଦାୟୀ କରିବେ ବୋଲି ଭାବୁଛନ୍ତି?
ଏଥିପାଇଁ ଆଜ୍ଞା ପ୍ରଶାସନ ଦାୟୀ।
ଆଚ୍ଛା, ପ୍ରଶାସନ ଆଉ ଯୋଉ ବାଲି ମାଫିଆ ମାନଙ୍କର ଭିତରେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ତାର ମଧୁଚନ୍ଦ୍ରିକା ସବୁ ଜାଗାରେ ଚାଲୁଛି, ଏଠି ମଧ୍ୟ ଚାଲିଥିବ। କିନ୍ତୁ ଲୋକମାନେ ଏଥିପାଇଁ ସଫର ହଉଛନ୍ତି, ନାହିଁ ନଥିବା ହଇରାଣ ହରକତ ହଉଛନ୍ତି। ଆଉ ସ୍ଥାୟୀ ସମସ୍ୟା ସମାଧାନ କ'ଣ ହେଇପାରିବ?
ଆର ସ୍ଥାୟୀ ସମସ୍ୟା ସମାଧାନ କାଲି ଆଜ୍ଞା ଆମେ ସେଇ ବାବଦ ଏଠି ରାସ୍ତା ପାଇଁ ରଖିଥିଲୁ, ସେଇ କଥା ଆଲୋଚନା ହେଲା, ମିଡ଼ିଆ ଭାଇମାନେ ଆସିଥିଲେ। ଆର ଯଦି ଆର ପ୍ରତିକାର କିଛି ନ ହୁଏ, ଭବିଷ୍ୟତରେ ଆଗାମୀ ଦିନରେ ଜନ ଆନ୍ଦୋଳନ କରିବୁ ଆଉ।
ମୋର ଘର ଭାଇ ଏଠି ନୁହଁ, ମୋର ହେଉଛି ଘର କଟକ।
ଆଚ୍ଛା, କଟକରେ। ଆଚ୍ଛା, ଏଇ ରୋଡରେ ଆପଣ କେତେ ଥର ଯିବା ଆସିବା କଲେଣି?
ମୁଁ ତ ଡେଲି ଯିବା ଆସିବା କରୁଛି। ମୋ ଶ୍ୱଶୁର ଘର ଏଠି, ମୁଁ ଆସେ ଏଠି।
କ'ଣ ସବୁ ଅସୁବିଧା ହେଉଛି?
କ'ଣ
ଅସୁବିଧା କ'ଣ, ଏଇ ଖୋଳାଖୋଳି ହେଇଯାଇଛି ଆଉ ଘରୁ ଇଏ ହେଉଛି ଆଉ।
ଆଚ୍ଛା, ଏଇ ଯୋଉ ଖୋଳାଖୋଳି ହଉଛି, କ'ଣ ପାଇଁ ହଉଛି?
କ'ଣ ଏଇ ବାଲି ଟ୍ରକ୍ ଯାଇ କରୁଛନ୍ତି ଆଉ।
ବାଲି ଟ୍ରକ୍ ଆଚ୍ଛା, ଆପଣ ସାଧାରଣ ଲୋକ ହିସାବରେ କ'ଣ କହିବେ, ବାଲି ଟ୍ରକ୍ ଯାଇକି ରୋଡକୁ ଯେତେବେଳେ ଖରାପ କରୁଛି, ଆପଣ ଯିବା ଆସିବାରେ ଅସୁବିଧା ସମ୍ମୁଖୀନ କରୁଛନ୍ତି?
ସମ୍ମୁଖୀନ ହେବ ନାହିଁ, ସମସ୍ତେ ତ ହେଉଛନ୍ତି, ବହୁତ ସମସ୍ତେ ହେଉଛନ୍ତି।
ଆଚ୍ଛା, କ'ଣ କରାଯିବା ଉଚିତ ବୋଲି ଭାବୁଛନ୍ତି?
କ'ଣ କରିବେ ଆଉ?
ସାଧାରଣ ଲୋକ ହିସାବରେ
ଏ ତ ଗାଁ, ୟାଙ୍କର ଗାଁ ଲୋକ କିଛି କହୁନାହାନ୍ତି, ଆମେ କ'ଣ କହିବୁ? ବାହାର ଲୋକ କହୁନାହାନ୍ତି।
ନିଜ ନିଜ ଗାଁରେ
ହଁ, ସେ ସବୁ କିଛି କହୁନାହାନ୍ତି, ଆମେ କ'ଣ କହିବୁ?
ଆଚ୍ଛା, ବର୍ଷା ଦିନେ ଆହୁରି ସ୍ଥିତି ଖରାପ
ଆହୁରି ଖରାପ, ମାନେ କିଏ କେତେ ପଡ଼ିକିରି ମରିବ ତା ଠିକ୍ ନାହିଁ ଆଉ।
ଚାହିଁବେ ମାନେ ସରକାର ପ୍ରଶାସନ ଏଇ ଉପରେ ଟିକେ ଦୃଷ୍ଟି ଦିଅନ୍ତୁ।
ଏଇଟା ରୋଡ଼ଟା ପୁଣି ଆଉ ଥରେ ବାଲି ଟ୍ରକ୍ ତ ଚାଲୁଛି, ଏମାନେ ଯଦି ଚାହିଁବେ କରିବେ, ନହେଲେ ସରକାର କ'ଣ ଚାହିଁଲେ କରିବେ ନା, ଆମେ କ'ଣ କରିବୁ?
ଠିକ ଆଜ୍ଞା।
ମୋ ନାଁ ହେଉଛି ନିରଞ୍ଜନ ମଲ୍ଲିକ, ମୋ ଘର ଶିରସୁନ୍ଦରପୁର। ମୁଁ ହେଉଛି 8 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଚ୍ଛା, କେତେ ଥର ଯିବା ଆସିବା କରୁଛନ୍ତି ରୋଡରେ ଆପଣ?
ମୁଁ ବୋଧେ 16 ଥର ଯିବା ଆସିବା କରୁଛି ଏପଟେ ଗୋବିନ୍ଦପୁର ଟୁ କୋରକରା। ମୁଁ ହେଉଛି ହାର୍ଟ ପେସେଣ୍ଟ, ମୋର ହାର୍ଟ ଯେଉଁ ହାର୍ଟ ଅପରେସନ୍ ହେଇଛି, ଓପନ୍ ହାର୍ଟ। ମୁଁ ଏ ରାସ୍ତାରେ ଆଜ୍ଞା ଯାଇପାରୁନାହିଁ। ମୁଁ ଖାଲି କ'ଣ, ମୋର ଭାଇ ନାହିଁ, ମୁଁ ହେଉଛି ଗୋଟାଏ ପୁଅ। ମୋ ଘର ଚଳିବାକୁ ହେଲେ ମୁଁ ହିଁ ରୋଜଗାର କଲେ ମୋ ଘର ଚଳିବ, ଅଟୋ ନ ଚଲେଇଲେ ନ ହେଉଛି।
ଆଚ୍ଛା, ଏଇ ଯୋଉ ରୋଡର କଣ୍ଡିସନ ହେଇଛି, କ'ଣ ପାଇଁ ହେଇଛି, ଏମିତି କାହିଁକି ହେଲା?
ଏଠି ବାଲିଘାଟ, ତୀର୍ଥପଡ଼ା ବାଲିଘାଟ ହେଇଛି। ଆମରି ଏଇ ଶିରସୁନ୍ଦରପୁର ବ୍ରିଜ୍ ଦେଇକି ଏମିତି ଯାଉଛି ନଗରୀ, ଏପଟେ ଯାଉଛି ଇଚ୍ଛାପୁର। ସେପଟେ ପ୍ରତାପନଗରରୁ ଆସିଲା ଖଲରଦା ଯାଏଁ ରାସ୍ତା କାମ, ଏପଟେ ଇଚ୍ଛାପୁରରୁ ଆସିଲା ଝାରପଡ଼ା ଯାଏଁ ରାସ୍ତା କାମ। କିନ୍ତୁ ଏଇ ମଝିଟା ଆମେ କ'ଣ ଅବହେଳିତ ଅଛୁ କି କ'ଣ ଅଛୁ, ଆମେ କ'ଣ ଅପରାଧ କରୁଛୁ, ଏ ରାସ୍ତାଟା ହେଇପାରୁନି।
ଆଚ୍ଛା, ବାଲିଘାଟ ଟ୍ରକ୍ ଯାଇକି ରୋଡ ଖରାପ ହଉଛି, ଏ ବିଷୟରେ ଆପଣ କାହାକୁ ଅଭିଯୋଗ କରୁଛନ୍ତି?
ଅଭିଯୋଗ ତ ଆମେ ବହୁତ ଥର କରିଛୁ, କିଛି ସୁଫଳ ମିଳୁନାହିଁ। କାଲି ଆମେ ବି ଆମର ଏ ରାସ୍ତା ମୋ କତିରେ ଭିଜୁଆଲ୍ ଅଛି, ଆପଣଙ୍କୁ ଦେଖେଇଦେବି। ଆମେ ରାସ୍ତାରେ ଉଠି ପାରିଲୁନି, ଆମ ଘର ଏଇ ଆଗରେ ଗଡ଼ା, ଆମେ ଗଡ଼ା ଉଠି ପାରିଲୁନି। କାଲି ଆମେ ବନ୍ଦ କରିଦେଲୁ ଗାଡ଼ି ଫାଡ଼ି, ଆଜି ବି ଏପର୍ଯ୍ୟନ୍ତ ବନ୍ଦ ହେଇଛି। ଏ ମାଲ ଲୋଡ଼ ନେଇ କ'ଣ ଅଲୋଡ଼ କରିକି ସେ ଯିବେ ବାହାରିକି ରହିବେ କେଜାଣି, ମୁଁ ଆଉ ଜାଣିନାହିଁ। କିନ୍ତୁ ମନା ହେଇଥିଲା ଯେ ଗାଡ଼ି ଆଜି ବନ୍ଦ ବୋଲି।
ଆଚ୍ଛା, ଲୋକାଲ ସ୍ଥାନୀୟ ହିସାବରେ କ'ଣ କହିବେ?
ମୁଁ ତ ଆଜ୍ଞା ରାତି ପାଇଲେ ଘରୁ ବାହାରକୁ ବାହାରି ପାରୁନାହିଁ। ମୁଁ ଚାହୁଁଛି ବାଲିଘାଟ ଯଦି ବନ୍ଦ ହେଇଯାଆନ୍ତା ତାହେଲେ ଭଲ, ସମସ୍ତଙ୍କ ପାଇଁ ଭଲ ହୁଅନ୍ତା।
ପ୍ରତ୍ୟେକ ଦିନ ଲୋକମାନେ ଏଠିକି ଯିବା ଆସିବା କରୁଛନ୍ତି, କାରଣ ଏଇ ଯେଉଁ ରୋଡ ରହିଛି ପାଖାପାଖି 6ରୁ 8 କିଲୋମିଟର ପୁରା କଟକର ପ୍ରତାପନଗରକୁ ରୋଡ ଯାଇଛି। ଏଠି ଯେଉଁ ବାଲିଘାଟ ରହିଛି, ବାଲିଘାଟରୁ ଯେତେବେଳେ ବାଲି ଟ୍ରକ୍ ଆସୁଛି, ହେଭି ହେଭି ଟ୍ରକ୍ ଆସୁଛି, ରୋଡର କଣ୍ଡିସନ ପୁରା ଖରାପ ହେଉଛି। କାରଣ ପ୍ରତ୍ୟେକ ଦିନ ଲୋକମାନେ ଏଠି ଯିବା ଆସିବା କରୁଛନ୍ତି, କଲେଜ ଷ୍ଟୁଡେଣ୍ଟଠୁ ଆରମ୍ଭ କରିକି ସ୍ଥାନୀୟ ଲୋକଠୁ ଆରମ୍ଭ କରିକି ଅଟୋ ଯାଉଛି ଏଠି, କାର୍ ମଧ୍ୟ ଯାଉଛି, ସାଇକେଲ ମଧ୍ୟ ଯାଉଛି। ବିଭିନ୍ନ ପ୍ରକାର ଲୋକମାନେ ତାଙ୍କର ନିଜର ଜୀବନ ଜୀବିକା ପାଇଁ ମଧ୍ୟ ଏଇ ରୋଡକୁ ବ୍ୟବହାର କରୁଛନ୍ତି, କିନ୍ତୁ ସେମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଯେତେବେଳେ ପୋଲିସ ହଉ କି ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ତହସିଲଦାର, ସମସ୍ତଙ୍କ ପାଖରେ ଏ ଖବର ଅଛି, ସମସ୍ତେ ଅବଗତ ଅଛନ୍ତି, କିନ୍ତୁ ଏ ସମସ୍ୟାର ସମାଧାନ କ'ଣ ହେବ ତାହା ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା। ଲୋକମାନଙ୍କର ଅଭିଯୋଗ ରହୁଛି, ବାରମ୍ବାର ଅଭିଯୋଗ ରହିଲା ପରେ ମଧ୍ୟ ଯେଉଁ ବାଲିଘାଟର ବାଲି ମାଫିଆମାନେ ଅଛନ୍ତି, ସେମାନଙ୍କର ତହସିଲଦାରଙ୍କ ସହିତ କଥା କୁହନ୍ତୁ କି ତାଙ୍କର ଯେଉଁମାନେ ଲୋକାଲ ପ୍ରତିନିଧି ଅଛନ୍ତି ସେମାନଙ୍କ ସହିତ ସେମାନଙ୍କର ମଧୁଚନ୍ଦ୍ରିକା ନିଶ୍ଚିତ ଭାବରେ ରହିଛି ବୋଲି କୁହାଯାଇପାରିବ। କାରଣ ଯେତେବେଳେ ବାରମ୍ବାର ଅଭିଯୋଗ ହେଉଛି କି ବାଲି ଟ୍ରକ୍ ଯେତେବେଳେ ଯାଉଛି, ରୋଡର କଣ୍ଡିସନ ଖରାପ ହେଉଛି, ଏହାର ସ୍ଥାୟୀ ସମାଧାନ କେବେ ବାହାରି ପାରୁନାହିଁ।